ହାଇ ଫ୍ରେଣ୍ଡସ୍, ଜି ଓଡ଼ିଶାକୁ ସ୍ୱାଗତ। 5G ସେବା ଦେଶରେ ଲଞ୍ଚ ହୋଇସାରିଛି, ମାତ୍ର ଏବେ କେବଳ ଆଠଟି ସହରରେ ଏହି ସେବା ଉପଲବ୍ଧ ହୋଇଛି। ସେହି ଆଠଟି ସହର ମଧ୍ୟରେ ସବୁ ବ୍ୟବହାରକାରୀଙ୍କୁ 5G ସେବା ମିଳିନାହିଁ। ଟେଲିକମ୍ କମ୍ପାନୀଗୁଡ଼ିକ ଖୁବ୍ ଜୋରରେ ବ୍ୟବହାରକାରୀଙ୍କୁ 5G ସେବା ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟ ସହରଗୁଡ଼ିକରେ 5G ସେବା କେବେ ଉପଲବ୍ଧ ହେବ, ତାହାର ସୂଚନା ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇସାରିଛନ୍ତି। ସେ କହିଛନ୍ତି, ଆଗାମୀ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାରେ ଚାରୋଟି ସହରରେ 5G ସେବା ଉପଲବ୍ଧ ହେବ। ଏକ ରେଳ ଇଭେଣ୍ଟରେ ସୂଚନା ଦେଇଛନ୍ତି। ପ୍ରଥମେ ତାଲିକାରେ ଅହମ୍ମଦାବାଦ, ବେଙ୍ଗଲୋର, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗାଁव, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ପୁନେ। ଆପଣମାନଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଜିଓ ତାହାର 5G ସେବା ଦିଲ୍ଲୀ, ମୁମ୍ବାଇ, କୋଲକାତା ଆରମ୍ଭ କରିସାରିଛି। ସେହିପରି ଏୟାରଟେଲ୍ ତାହାର ସେବା।